ଆୟୋଜନ ନିମନ୍ତେ ପ୍ରଚାର ପ୍ରସାର କମିଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକୁ ସୁଚାରୁ ରୂପେ ପାଳନ କରିବା ପାଇଁ, କାର୍ଯ୍ୟକ୍ରମ ଗୁଡ଼ିକୁ ଆୟୋଜନ କରିବା ପାଇଁ ଆଜି ପବ୍ଲିସିଟି କମିଟିର ସମସ୍ତ ସଦସ୍ୟ ତଥା ବରଗଡ଼ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇକି ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ଏହି କ୍ରମରେ ଏହି ପ୍ରସ୍ତୁତି ବୈଠକରେ ଆଜି ଆମେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେମିତି ରଙ୍ଗୋଲି ପ୍ରଦର୍ଶନୀ 22 ତାରିଖରେ ଆୟୋଜିତ ହେବ ଏବଂ ସାଂସ୍କୃତିକ ଶୋଭାଯାତ୍ରା 24 ତାରିଖରେ ଆୟୋଜିତ ହେବ। ଆର୍ଟିଷ୍ଟ କ୍ୟାମ୍ପ ଆମର ଗୋଟେ ହେବ ଆମ ଗାନ୍ଧୀ ପାର୍କ ଠାରେ 28 ତାରିଖରେ। ଆର୍ଟ କମ୍ପିଟିସନ ଆୟୋଜିତ ହେବ ଆମର 26 ତାରିଖରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତାର ସଫଳ ଆୟୋଜନ ନିମନ୍ତେ ସବ୍ କମିଟି ଗୁଡ଼ିକୁ ଗଠନ ହେଲା ଏବଂ ସେଇ ସବ୍ କମିଟିର ସମସ୍ତ କର୍ମକର୍ତ୍ତାମାନେ ୟାକୁ ଆୟୋଜନ କରିବା ପାଇଁ ଦାୟିତ୍ୱ ବଣ୍ଟନ କରାଗଲା।
ଧନୁଯାତ୍ରା ପୂର୍ବରୁ ଏ ପ୍ରକାରର କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଧନୁଯାତ୍ରାକୁ ବ୍ୟାପକ ପ୍ରଚାର ପ୍ରସାର କରିବା ସହିତ ଏକ ଗ୍ରାଣ୍ଡ welcome କରିବା ପାଇଁ ଆମ ପ୍ରଚାର ପ୍ରସାର କମିଟି ପ୍ରତ୍ୟେକ ବର୍ଷ ଏହି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛି। ତେଣୁ ଏ ବର୍ଷ ମଧ୍ୟ କିଭଳି ଅଧିକ ଭବ୍ୟ ଆୟୋଜନ କରି ଏହାର ବ୍ୟାପକ ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ଚେଷ୍ଟା କରାଯାଉଛି।
ଯେନ୍ ଦିନ ଯେନ୍ ଦିନ।